ଶ୍ରୀ ଚତୁର୍ଥା ବିଗ୍ରହ ଓ ମନ୍ଦିର ପ୍ରତିଷ୍ଠା ଦିବସର ପୂର୍ଣ୍ଣାହୂତି ଅନୁଷ୍ଠିତ। ଶ୍ରୀ ଜଗନ୍ନାଥ ମନ୍ଦିର ଚାରିଟେବଲ ଟ୍ରଷ୍ଟ ସାତପାଟଣା ଗ୍ରାମବାସୀଙ୍କ ସହଯୋଗରେ ଶ୍ରୀ ବଳଭଦ୍ର, ଭଉଣୀ ସୁଭଦ୍ରା, ଶ୍ରୀ ଜଗନ୍ନାଥ, ଶ୍ରୀ ସୁଦର୍ଶନ ମହାପ୍ରଭୁଙ୍କ ବିଗ୍ରହ ପ୍ରତିଷ୍ଠା ଓ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। 3 ତାରିଖ ଗୁରୁବାର ଦିନ କୋଭିଡ ନିୟମ ଅନୁଯାୟୀ ଶତାଧିକ ଭକ୍ତ ଓ ଶ୍ରଦ୍ଧାଳୁମାନେ କୁଆଁରିଆ ନଦୀରୁ କଳସରେ ଜଳଯାତ୍ରା ଆରମ୍ଭ କରି ମନ୍ଦିର ପ୍ରତିଷ୍ଠା ସ୍ଥଳରେ ପହଞ୍ଚିବା ପରେ ଯଜ୍ଞ ଆରମ୍ଭ ହୋଇଥିଲା। 7 ତାରିଖ ସୋମବାର ଦିନ ଏହି ଯଜ୍ଞର ପୂର୍ଣ୍ଣାହୁତି ଦିବସ ପାଳନ କରାଯାଇଛି। ଆଧ୍ୟାତ୍ମିକ ପରିବେଶ ମଧ୍ୟରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 8 ତାରିଖ ମଙ୍ଗଳବାର ଦିନ କଳସ ବିସର୍ଜନ ସହିତ ମହାପ୍ରଭୁଙ୍କ ଦୈନିକ ସେବା ନୀତି ଏବଂ ଭକ୍ତଙ୍କ ଦର୍ଶନ ଆରମ୍ଭ ହେବ। ଏହି ପୂର୍ଣ୍ଣାହୁତି ଦିବସରେ ଦଶପଲ୍ଲା ରାଜା ଦିଗ୍ବିଜୟ ଚନ୍ଦ୍ର ଦେଓଭଞ୍ଜ ଓ ରାଣୀ ପ୍ରଭା ଦେବୀ ଦେଓଭଞ୍ଜ ଯୋଗ ଦେଇଥିଲେ ଏବଂ ଭକ୍ତମାନେ ରାଜା ରାଣୀଙ୍କୁ ମହା ଆଡ଼ମ୍ବରରେ ପାଛୋଟି ନେବା ବେଶ୍ ଆମୋଦିତ ପରିବେଶ ସୃଷ୍ଟି ହୋଇଥିଲା। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।